ଧାନ୍ୟର ଦେବୀ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ମୁଣ୍ଡରେ ଝଲସୁଛି ସୁନାର ମୁକୁଟ। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ସବୁ ଭକ୍ତମାନେ ପୂଜା କରନ୍ତି ଆଉ ମା ଲକ୍ଷ୍ମୀ ସମସ୍ତଙ୍କ ମନୋକାମନା ପୂରଣ କରନ୍ତି। ନମସ୍ତେ ମା କମଳା ମାଗୋ 2ର ସୁଟିଂ ଚାଲିଛି। ଆଜିର ସେଟଅପ୍ ଲାଗିଛି ମା ଲକ୍ଷ୍ମୀଙ୍କ ପାଇଁ। ଲକ୍ଷ୍ମୀଙ୍କ ଭୂମିକାରେ ଅଭିନେତ୍ରୀ ଦିବ୍ୟା। ମା ଲକ୍ଷ୍ମୀଙ୍କ ଗେଟଅପ୍ ବି ଭାରି ଭଲ ମାନୁଛି ନାୟିକାଙ୍କୁ। ନାଲି ରଙ୍ଗର ଶାଢ଼ୀ ସହ ସୁନା ଗହଣାରେ ଛାଉଣି ହୋଇଛନ୍ତି ନାୟିକା। ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ମା। ମାଙ୍କୁ ପସନ୍ଦ କଇଁ ଫୁଲ, ସେଥିପାଇଁ ହାତରେ ଧାରଣ କରିଛନ୍ତି ମା। ସିନେମାରେ ମା ଲକ୍ଷ୍ମୀଙ୍କ ଇଣ୍ଟ୍ରୋଡକ୍ସନ୍ ସିନ୍ର ସୁଟିଂ ଚାଲିଛି। ସିନେମାରେ ମା ଲକ୍ଷ୍ମୀ ସୁନନ୍ଦାଙ୍କୁ ଭଲ ପାଉଛନ୍ତି କି ନାହିଁ, ମାଙ୍କ କୃପା ସୁନନ୍ଦାଙ୍କ ଉପରେ ପଡ଼ୁଛି କି ନାହିଁ, ଏହି ସବୁ କାହାଣୀକୁ ନେଇ ଆଗଉଛି ସିନେମା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମା ଲକ୍ଷ୍ମୀଙ୍କ ସହ ଅଭିନେତ୍ରୀ ଦିବ୍ୟାଙ୍କ ସମ୍ପର୍କ ଟିକେ ପୁରୁଣା। କ୍ୟାରିୟର ଆରମ୍ଭ ହୋଇଥିଲା ଲକ୍ଷ୍ମୀଙ୍କ ଚରିତ୍ରରୁ।
ଏ ପ୍ରୋଜେକ୍ଟକୁ ହଁ କହିବାର ଓନ୍ଲି ରିଜନ୍ ହେଲା ସେଇଟା ହିଁ, ମୋ କରିୟର ଷ୍ଟାର୍ଟ ହେଇଥିଲା ଜୟ ମା ଲକ୍ଷ୍ମୀରୁ, ଆଉ ମୁଁ ତା ପରଠୁ ନିଜକୁ ବହୁତ ଲକି ଫିଲ୍ କରୁଛି କି ମେ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବହୁତ ଥିଲା ମୋ ଉପରେ, କି ଆଶୀର୍ବାଦ ରହିଲା ବୋଲି ମୁଁ ଆପଣମାନ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରୁଛି। ଏଇ ମୁଭିରେ ଯେତେବେଳେ ମୋତେ ଫାର୍ଷ୍ଟ, ମୋର ଏଥିରେ ଯେହେତୁ ଗୋଟେ ଗେଷ୍ଟ ଆପିୟରାନ୍ସ ଅଛି, ମୋର ବେଶୀ ନାହିଁ, ସ୍କ୍ରିନ୍ ସ୍ପେସ୍ ବହୁତ କମ୍ ଅଛି। ତ ଯେତେବେଳେ ମୋତେ କଲ୍ ଆସିଥିଲା ଆଣ୍ଡ କୁହାହେଲା କି ଦିବ୍ୟା, ଏଥିରେ ନା ଗୋଟେ ଗେଷ୍ଟ ଆପିୟରାନ୍ସ ଅଛି, ଫାର୍ଷ୍ଟ ତ ମୋର ଥିଲା କି ନା, ਪਰ ସେମାନେ କହିଲେ ନାଇଁ, ଲକ୍ଷ୍ମୀ ଗେଟଅପ୍ରେ। ମୁଁ କହିଲି ଲକ୍ଷ୍ମୀ ଗେଟଅପ୍ରେ ପୁରା ମାଇଥୋ ବାଲା ଗେଟଅପ୍ ନା ନର୍ମାଲ୍ ଏମିତି? ନା ନା ନା, ପୁରା ମା ଲକ୍ଷ୍ମୀଙ୍କ ପରିକା। ତ ମୁଁ ତାପରେ ମୁଁ କହିଲି ଡନ୍, ମୁଁ କରିବି, କାହିଁକିନା ତରଙ୍ଗ ସହିତ ମୋର ଲକ୍ଷ୍ମୀର କରିୟର ଆରମ୍ଭ ହେଇଥିଲା ତରଙ୍ଗ ସହିତ ହିଁ, ଆଣ୍ଡ ପୁଣି ଥରେ ମୋତେ ତରଙ୍ଗ ପାଇଁ ହିଁ ଲକ୍ଷ୍ମୀ ହେବାକୁ ପଡ଼ୁଛି, ତ ମୁଁ କେବେ ବି ମନା କରିବିନି। ଆଉ ଯେତେବେଳେ ମୁଁ ଫାର୍ଷ୍ଟ ଡେ ଆସିକି ମେକଅପ୍ ନେଲି, ଯେତେବେଳେ ମୁଁ ନିଜକୁ ରେଡ଼ି ରଖିଲି ନା, I was lil bit emotional, ବହୁତ ଇମୋସନାଲ୍ ହେଇଗଲି ମୁଁ, କାରଣ 9 ବର୍ଷ, ଯେମିତି କହିବି 8 ବର୍ଷ 9 ବର୍ଷ ପରେ ଅଗେନ୍ ମୁଁ ଏଇ ଗେଟଅପ୍ରେ ଅଛି। So I was very emotional, କିନ୍ତୁ ତା ସହିତ ମୋର ସବୁ ଫ୍ଲାସବ୍ୟାକ୍ସ ବି ମନେ ପଡ଼ିଗଲା, କେମିତି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, କ'ଣ ଷ୍ଟ୍ରଗଲ୍ ଥିଲା, କ'ଣ ମେମୋରିଜ୍ ଥିଲା।
ଆଜିର ଗେଟଅପ୍ ହୋଇଛି ଖୁବ୍ ସୁନ୍ଦର। ନାୟିକାଙ୍କ ହସ ହସ ଚେହେରା ସାଙ୍ଗକୁ ମା ଲକ୍ଷ୍ମୀଙ୍କ ଗେଟଅପ୍ ବି ଭଲ ହୋଇଛି। ଆଜିର ମଣିଷ ଅସୁବିଧା ସମୟରେ ମା ଲକ୍ଷ୍ମୀଙ୍କ ପୂଜା କରନ୍ତି, କିନ୍ତୁ ଯେତେବେଳେ ପଇସା ଆସିଯାଏ ଆହୁରି ଅଧିକ ଲୋଭ ବଢ଼େ, ଆଉ ସେଇ ସମୟରୁ ସେମାନେ ଭୁଲିଯାଆନ୍ତି ମାଙ୍କୁ। ନମସ୍ତେ ମା କମଳା ମାଗୋ 2ରେ ଆମ ନାୟିକାଙ୍କ କ୍ଷେତ୍ରରେ ବି ସେଇଆ ହୋଇଛି। ଯେତେବେଳେ ଗରିବ ଥିଲେ ମାଙ୍କ ଉପରେ ଥିଲା ମାନ ଅଭିମାନ, କିନ୍ତୁ ଯେତେବେଳେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିଲା ଆଉ ଧନୀ ହେଲେ, ସେତେବେଳେ ଭୁଲିଗଲେ ମାଙ୍କୁ।
ଲୁକ୍ ପାଇଁ ମୋର ମେକଅପ୍ ଆର୍ଟିଷ୍ଟ, ମୋ ହେୟାର ଡ୍ରେସର୍, ମୋ କଷ୍ଟ୍ୟୁମ୍ ଡିଜାଇନର୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଯୋଗୁଁ ହିଁ ଏଇ ଲୁକ୍ଟା ମୁଁ କ୍ୟାରି କରିପାରିଲି, କାହିଁକିନା ସମସ୍ତେ ଜାଣିଛନ୍ତି ମୁଁ ମେକଅପ୍ ଟେବୁଲରେ ମୋର max to max half an ଆୱାରରେ ବସିକି ମୁଁ ମେକଅପ୍ ହେଇକି ବାହାରେ, କାହିଁକିନା ମୋ ମେକଅପ୍ ସବୁବେଳେ ସିମ୍ପଲ୍ ଥାଏ, ଚୁଟି ବି ସିମ୍ପଲ୍ ଥାଏ। ଏମିତି ମୋତେ ବେଶୀ ଓଭରଡୁ ମେକଅପ୍ ଭଲ ଲାଗେନି, ଓଭରଡୁ ହେୟାର ଷ୍ଟାଇଲ୍ ଭଲ ଲାଗେନି। କିନ୍ତୁ ଏଇ ଫିଲ୍ମ ପାଇଁ ମୋତେ ମିନିମମ୍ ଗୋଟେ 2 ଆୱାର୍ସ ବସିବାକୁ ପଡ଼ୁଛି ପୁରା ଏଣ୍ଟାୟାର ରେଡ଼ି ହେବା ପାଇଁ। ତ ବଟ୍ ହଁ, ମଜା ଲାଗୁଛି। କେବେ କେବେ ନିଜର କମ୍ଫର୍ଟ ଜୋନ୍ରୁ ବାହାରିକି ଯେତେବେଳେ ଆମେ କିଛି ଡିଫରେଣ୍ଟ ଜିନିଷ କରୁ ତ ବହୁତ ଭଲ। ଆଣ୍ଡ କମ୍ଫର୍ଟ ଜୋନ୍ ତ ମୁଁ କହିବି କି ମୋ କରିୟର ହିଁ ଆରମ୍ଭ ହେଇଥିଲା ଏଇ ଗେଟଅପ୍ରୁ, ତ ମୁଁ ଅଭ୍ୟାସ ଅଛି ମୋର ଏମିତି ଗେଟଅପ୍ ନେବା।
ନମସ୍ତେ ମା କମଳା ମାଗୋ ଟେଲି ସିନେମା ସୁପର ସକ୍ସେସ୍ ହେବା ପରେ ଏହାର ପାର୍ଟ 2 ରିଲିଜ୍ ହେବାକୁ ଯାଉଛି। ଚାଲିଛି ମାର୍ଗଶିର ମାସ, ଘରେ ଘରେ ଲୋକେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତେବେ ମାର୍ଗଶିର ମାସରେ ମାଙ୍କ ମହିମାଙ୍କୁ ନେଇ ତିଆରି ହୋଇଛି କାହାଣୀ।
ନାଇଁ, ଏଇଟା ଆକ୍ଚୁଆଲି ବହୁତ ପ୍ରେସର୍ ଥାଏ, କାହିଁକିନା ଯେତେବେଳେ ଆମେ ଫାର୍ଷ୍ଟ ଫିଲ୍ମଟା ହିଟ୍ ଥାଏ, ତାର ଯେତେବେଳେ ରିମେକ୍, ରିମେକ୍ ତ ନାହିଁ, ତାର ଯେତେବେଳେ ପାର୍ଟ 2 କରାଯାଏ କି ସେଇ ନାଁରେ କ'ଣ କରାଯାଏ, ତ ଆର୍ଟିଷ୍ଟମାନଙ୍କ ଉପରେ ବହୁତ ରିସ୍କି ଥାଏ କି ଆରେ କେମିତି କରିବୁ, ଲୋକମାନେ ସେତିକି ଆପ୍ରିସିଏଟ୍ କରିବେ କି ନାହିଁ, ଭଲ ପାଇବେ କି ନାହିଁ। କିନ୍ତୁ ହଁ, ଯେତେବେଳେ Tarang is ready to take the risk, then ମୁଁ ଆଉ କାହିଁକି ପଛଘୁଞ୍ଚା ଦେବି? ମୁଁ ବି କହିଲି ଓକେ, ମୁଁ ବି ଆପଣଙ୍କ ସହିତ ଅଛି।
ମା ଲକ୍ଷ୍ମୀଙ୍କ ଭୂମିକାରେ ଅଭିନେତ୍ରୀ ଦିବ୍ୟା ଅଭିନୟ କରିଛନ୍ତି ଟେଲି ସିନେମା ନମସ୍ତେ ମା କମଳା ମାଗୋ 2ରେ। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ।
ଭାବ ବିନୋଦିନୀ ସିଏ ମା କମଳିନୀ। ମହାମାୟା ମହାଲକ୍ଷ୍ମୀ ଆଗମନ କରିଛନ୍ତି ଧରାପୃଷ୍ଠରେ। ଭାବ ଭକ୍ତିର ସହ ଆକୁଳରେ ତାଙ୍କୁ ଡାକିଲେ ମା ମନବାଞ୍ଛା ନିଶ୍ଚୟ ପୂରଣ କରିବେ। ଆଉ ଏ କଥାକୁ ବେଶ ଭଲ ଭାବରେ ଜାଣନ୍ତି ଆମ ଗାୟତ୍ରୀ ଦେବୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏହି ଗାୟତ୍ରୀ ଦେବୀ କିଏ ଆଉ ମାଣବସା ଗୁରୁବାର ପାଇଁ ସେ କ'ଣ ସବୁ ପ୍ରସ୍ତୁତି ଚଳାଇଛନ୍ତି, ତେବେ ଦେଖନ୍ତୁ ଆମର ଏହି ଷ୍ଟୋରି।
ସକାଳୁ ସକାଳୁ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ପୁରୋହିତ ଲୋକ। ଘରର ମା ଲକ୍ଷ୍ମୀଙ୍କୁ ପୂଜା କରିସାରିବା ପରେ ଅନ୍ୟ ସବୁ କାମ ଆରମ୍ଭ କରନ୍ତି। ପୁରୋହିତ ମହାଶୟ ଏବଂ ତାଙ୍କ ଧର୍ମପତ୍ନୀ ଭାରି ଈଶ୍ୱର ବିଶ୍ୱାସୀ। ଗାୟତ୍ରୀ ଦେବୀ ମା ଠାକୁରାଣୀଙ୍କ ପାଇଁ ଦୀପ, ଧୂପ ଆଉ ଫୁଲ ସବୁ ତୟାର କରିକି ରଖୁଛନ୍ତି। ମାର୍ଗଶିର ମାସ ହେଉଛି ମା ଲକ୍ଷ୍ମୀଙ୍କ ପ୍ରିୟ ମାସ, ଆଉ ଏବେ ଚାଲିଛି ମାର୍ଗଶିର ମାସ। ମାଙ୍କ କୃପାଲାଭ ପାଇଁ ପୁରୋହିତ ମହାଶୟଙ୍କ ପରିବାର ଲୋକ ବି ପୂଜା ଅର୍ଚ୍ଚନା କରୁଛନ୍ତି। ଚାଲିଛି ତରଙ୍ଗର ଟେଲି ସିନେମା ନମସ୍ତେ ମା କମଳା ମାଗୋ 2ର ସୁଟିଂ। ସିନେମାର ଟାଇଟେଲରେ ମା ଅଛନ୍ତି, ଆଉ ଆଜି ସିନ୍ ବି ମାଙ୍କ ପୂଜା ଆଳତିରୁ ଆରମ୍ଭ ହୋଇଛି।
ଏଇ ଯେଉଁ ନମସ୍ତେ କମଳା ମାଗୋ ଯେଉଁ ଟେଲିଫିଲ୍ମ 2 ହେଉଛି, ସେଥିରେ ମୋର ଚରିତ୍ରର ନାଁ ହେଲା ଗାୟତ୍ରୀ। ପୁରାପୁରି ଓଡ଼ିଆ ଲକ୍ଷ୍ମୀ ପୂଜା ବେଷ୍ଟ ଷ୍ଟୋରି, ଯାହା ଟାଇଟଲରୁ ଜଣାପଡ଼ୁଛି। ଆଜି ଯେଉଁଟା ଏବେ ସୁଟିଂ ହେଉଛି, ସେଟା ହେଉଛି ମୋର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ସିନ୍। ଠାକୁର ପୂଜା କରୁଛି, ବୋହୂକୁ ଡାକୁଛି, ମାନେ ମୁଁ କ'ଣ ଚରିତ୍ର ସେଇ ସିନ୍ ଫାର୍ଷ୍ଟରୁ ଲୋକମାନେ ଜାଣିପାରିବେ ଟିକେ ଟିକେ। ଭାରି ସଫ୍ଟ ସୋବର ଚରିତ୍ରଟିଏ। ସେ ପୂଜା କଲାବେଳେ ବୋହୂକୁ କହୁଛି ଭୋଗଟା ଆଣେ, ଆଉ କିଛି ଓଡ଼ିଆ ଟ୍ରାଡ଼ିସନ୍ ଯେଉଁଟା ଆମର ଏପର ଜେନେରେସନ୍ ପିଲାମାନେ ଟିକେ ଭୁଲି ଯାଉଥିବେ, ଜାଣିନଥିବେ, ସେଇ ବିଷୟରେ ଟିକେ ଡିସ୍କସନ୍ ହେଉଛି ଯେ କେଉଁଟା ଭୁଲ କେଉଁଟା ଠିକ୍, ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ଘରେ ଲକ୍ଷ୍ମୀ କ'ଣ କଲେ ରହିବେ, ଏଇ ଟପିକ୍ ଉପରେ ମୋର ଯେ ଇଣ୍ଟ୍ରୋଡକ୍ସନ୍ ସିନ୍ଟା ସୁଟିଂ ହେଉଛି।
ଆଗରୁ ଘରର ପରିସ୍ଥିତି ଭଲ ନଥିଲା, ଯେତେ କମ୍ରେ ଚଳିହବ ସେତେ କମ୍ରେ ଚଳୁଥିଲେ। କିନ୍ତୁ ଏବେ ମାଙ୍କ କୃପା ଦୃଷ୍ଟି ପଡ଼ିଲାଣି, ଘରର ଅବସ୍ଥା ଟିକେ ସୁଦୃଢ଼ ହେଲାଣି। ଘରକୁ ସବୁ ନୂଆ ନୂଆ ଜିନିଷ ମଧ୍ୟ ଆସୁଛି।
ଏପର୍ଯ୍ୟନ୍ତ ମୁଁ ପୂଜା କରୁଛି ଠାକୁରଙ୍କ ପାଖରେ, ପୂଜାର ଆଳତି ସିନ୍ ଥିଲା, ସବୁକିଛି ପରିବର୍ତ୍ତନ ଘଟିଯାଇଛି ହଠାତ୍। ଘର ଭିତରେ ମୁଁ ମାର୍କ କରୁଛି ଆମ ବୋହୂର ଚାଲିଚଳନ, ଆମ ପରିବାରର କଥା, ଆମର ବ୍ୟବସ୍ଥା କିଛି ପରିବର୍ତ୍ତନ ଘଟିଛି କାହାଣୀ ମାଧ୍ୟମରେ। ଏବଂ ଆଜି ସେଇ ପରିବର୍ତ୍ତନର କିଛିଟା ସିକ୍ୱେନ୍ସ ସୁଟିଂ ଚାଲିଛି। ଯେମିତି ଆମ ଘରେ କେବେ ପେପର ଆସୁନଥିଲା, ପେପର କିଣିବା ପାଇଁ ଆମ ପାଖରେ ପଇସା ନଥିଲା, କିନ୍ତୁ ସବୁକିଛି ପରିବର୍ତ୍ତନ ହେଇଯାଇଛି। ଆମ ଘରକୁ ଗାଡ଼ି ଆସୁଛି, ଆମ ଘରକୁ ପେପର ବାଲା ଆସି ପେପର ଦେଇ ଆସୁଛି। ଆମ ଘରର ସବୁକିଛି ମାନଚିତ୍ର ପରିବର୍ତ୍ତନ ହେବା ପାଇଁ କିଛି କାର୍ଯ୍ୟ ଚାଲିଛି, ଏହାର ସିକ୍ୱେନ୍ସ ଚାଲିଛି। ଆଉ ଧୀରେ ଧୀରେ ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ, ଆମ ପରିବାର ସେମିତି ସ୍ୱପ୍ନ ଅଛି, ବହୁତ ସ୍ୱପ୍ନ ଦେଖିଛି କେମିତି ଘରଟାକୁ ବଦଳେଇ ଦେବ, ସଜାଡ଼ି ଦେବ, ଉନ୍ନତି ହେବ, ସେଇ ଘଟଣାକୁ ନେଇ ଚାଲିଛି।
ନମସ୍ତେ ମା କମଳା ମାଗୋ 2 ସିନେମାରେ ମା ଲକ୍ଷ୍ମୀଙ୍କ କୃପା କେମିତି ପଡ଼ୁଛି ଆଉ ଲକ୍ଷ୍ମୀଙ୍କ କୃପା ମିଳିବାରୁ ଘରର କ'ଣ ସବୁ ପରିବର୍ତ୍ତନ ହେଉଛି, ତାକୁ ଅତି ସୁନ୍ଦର ଭାବରେ ପ୍ରେଜେଣ୍ଟ କରାହୋଇଛି ସିନେମାରେ।
ଦର୍ଶକ ବନ୍ଧୁ, ଭଲ ଘର, ଦାମୀ ଗାଡ଼ି ଏସବୁ ପାଇବା ପ୍ରାୟ ସଭିଙ୍କର ସ୍ୱପ୍ନ ଥାଏ, କିନ୍ତୁ ସମସ୍ତଙ୍କ ଏହି ଆଶା କ'ଣ ପୂରଣ ହୋଇପାରେ? ଏଣୁ ଅଧିକ ସମ୍ପତ୍ତି ପାଇବା ଲୋଭରେ ବେଳେବେଳେ ମଣିଷ ଭୁଲିଯାଏ ଭଗବାନଙ୍କୁ ଆଉ ଭୁଲ ବାଟରେ ଚାଲିବାକୁ ଲାଗେ। ବାଟବୁଣା ହୋଇଥିବା ନିଜର ସେହି ଭକ୍ତଙ୍କୁ ମା ଲକ୍ଷ୍ମୀ କେମିତି ସଠିକ୍ ମାର୍ଗଦର୍ଶନ କରାଇଛନ୍ତି, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ଏ ଚୋରିକୁ ଚୋରି ବୋଲି ଭାବନ୍ତୁନି ମା, ଉଦ୍ଧାର ବୋଲି ଭାବନ୍ତୁ। ମୋ ପରିସ୍ଥିତି ସୁଧୁରିଗଲେ ମୁଁ ପୁଣି ଆଣି ଏଇ ମାଣରେ ରଖିଦେବି।
ମଣିଷର ସ୍ୱପ୍ନ ଅସରନ୍ତି, ସ୍ୱପ୍ନର କୌଣସି ସୀମା ନଥାଏ।
କିନ୍ତୁ ମଣିଷ ନିଜ ଲୋଭକୁ ଆୟତରେ ରଖିବା ଦରକାର, ନହେଲେ ସେହି ଲୋଭ ତାକୁ ଦାଣ୍ଡର ଭିକାରୀ ବି କରିଦିଏ। ସୁନନ୍ଦାଙ୍କ କ୍ଷେତ୍ରରେ ବି ସେୟା ହୋଇଛି। ମା ଲକ୍ଷ୍ମୀ ଠାକୁରାଣୀଙ୍କ ମାଣରୁ ପଦ୍ମ ଚୋରି କରି ଆଣିଛନ୍ତି ସୁନନ୍ଦା, ଆଉ ଠାକୁରାଣୀଙ୍କ ଆଗରେ ପଣ କରିଛନ୍ତି ତାଙ୍କ ଅବସ୍ଥା ସୁଧୁରିଗଲେ ସେ ପୁଣି ମାଙ୍କ ପାଖରେ ସୁନାର ପଦ୍ମଟା ରଖିଦେବେ।
ମୁଁ ଲକ୍ଷ୍ମୀ?
ତୁ ଲକ୍ଷ୍ମୀ?
ତୋର ବିଶ୍ୱାସ ହଉନି?
ବଡ଼ ଘର ସ୍ୱପ୍ନଟା ଆଜି ମୋର ପୂରଣ ହେଇଗଲା।
ତୋ ସ୍ୱପ୍ନ କ'ଣ ସରିବନି?
ସ୍ୱପ୍ନର କ'ଣ ସୀମା ଥାଏ?
ହେଲେ ଲୋଭର ତ ସୀମା ରହିବା ଉଚିତ। ସୀମା ଟପିଲେ ମୁଁ ଶ୍ରୀମନ୍ଦିରକୁ ବି ଶ୍ରୀହୀନ କରିପାରେ।
ସୁନନ୍ଦାଙ୍କ ଅବସ୍ଥା ସୁଧୁରୁଛି, ହେଲେ ସୁନନ୍ଦାଙ୍କୁ ଲୋଭଗ୍ରାସ କରିଛି। ମା ଲକ୍ଷ୍ମୀଙ୍କ ସହ ଛଳନା କରୁଛନ୍ତି। ତେବେ ମା କ'ଣ ସୁନନ୍ଦାଙ୍କ ଏହି ଛଳନାକୁ କ୍ଷମା କରିଦେବେ ନା ଦେବେ ଶାସ୍ତି? ଏଭଳି କଥାବସ୍ତୁକୁ ନେଇ ତିଆରି ହୋଇଛି ତରଙ୍ଗର ନୂଆ ଟେଲି ସିନେମା ନମସ୍ତେ ମା କମଳା ମା ଗୋ 2। ମା ଲକ୍ଷ୍ମୀଙ୍କ ଭୂମିକାରେ ଅଭିନେତ୍ରୀ ଦିବ୍ୟା ଆଉ ସୁନନ୍ଦାଙ୍କ ଚରିତ୍ରରେ ମାନସୀ ଅଭିନୟ କରୁଛନ୍ତି।
ସାଜେ ଭିକାରୁଣୀ, ସାଜେ ଭିକାରୁଣୀ।
ପୁରୋହିତ ମହାଶୟଙ୍କ ଦିନ ଆରମ୍ଭ ହୁଏ ମା ଲକ୍ଷ୍ମୀଙ୍କ ପୂଜା ଆରାଧନାରୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବେ ସବୁ ଠିକ୍ ହୋଇଯାଇଛି। ସୁନନ୍ଦା ପ୍ରଥମେ ଗୋଟେ ଲୁଗା ଦୋକାନ ଖୋଲିଛନ୍ତି। ଧୀରେ ଧୀରେ ଦୋକାନର ବିଜନେସ୍ ବଢ଼ୁଛି। ସୁନନ୍ଦା ଘରକୁ ନୂଆ ନୂଆ ଜିନିଷ ଆଣୁଛନ୍ତି। ଭଲ ଘର, ଭଲ ଗାଡ଼ି, ସବୁ ଇଚ୍ଛା ପୂରଣ ହୋଇସାରିଲାଣି। ଗହଣା ଗାଣ୍ଠିରେ ଭର୍ତ୍ତି ହୋଇଗଲାଣି ସୁନନ୍ଦାଙ୍କ ଘର। କିନ୍ତୁ ଏବେ ବଦଳି ଯାଇଛନ୍ତି ନାୟିକା।
ତମରି ଦୟାରୁ ମା, ଏମିତି ଗାଡ଼ିଟେ କିଣିବାର ସ୍ୱପ୍ନ ମୋର ପୂରା ହେଇଛି।
ତୁ ମୋ ପଦ୍ମ ମତେ ନ ଫେରି ଗାଡ଼ି କିଣିଦେଲୁ?
ଦେଇଦେବି, ଖାଲି ମୋ ଗାଡ଼ିର ଲୋନ୍ଟା ସୁଝିଯାଉ।
ଶାଶୁ ଶ୍ୱଶୁରଙ୍କ କଥା ଆଉ ବୁଝୁନାହାନ୍ତି। ନମସ୍ତେ ମା କମଳା ମା ଗୋ 2ର ସିଚୁଏସନାଲ ଗୀତଟିର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଶରତ ନାୟକ ଆଉ ଗାଇଛନ୍ତି ସତ୍ୟଜିତ ପ୍ରଧାନ। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୃତ୍ୟୁଞ୍ଜୟ ସାହୁ।
ଲେଖିଛ କେ ଜାଣି, ଲେଖିଛ କେ ଜାଣି, ଲେଖିଛ କେ ଜାଣି। ନମ।